Okay, so today we are going to have a new topic using there and have. ପ୍ରଥମେ ଆମେ there କୁ ନେଇକି sentence ବନେଇବା and later on we can use the word have to show something that belongs to us or somebody. Okay, there ର meaning ହଉଛି କି ସେଠାରେ, right? ମୁଁ କାଲି ମଧ୍ୟ ଏ କ୍ଲାସକୁ କିଛି ପଢ଼େଇଛି and that video is already available. You can get that after 2 days or like that. Okay, there କହିଲେ କ'ଣ? There ର meaning ହଉଛି ସେଠାରେ, yes or no? But sentence ରେ there କୁ ଆମେ unnecessarily ମଧ୍ୟ use କରନ୍ତି to show something sometimes, କି ଜାଗାକୁ ରେଫର କରିବା ପାଇଁ, କିଛି ଜିନିଷକୁ ରେଫର କରିବା ପାଇଁ there କୁ ୟୁଜ୍ କରାଯାଏ, ନହେଲେ ବିନା କାରଣରେ ମଧ୍ୟ there କୁ ୟୁଜ୍ କରାଯାଏ। ଓକେ, ସୋ ଯେମିତିକି ମୁଁ କହିବି there are 12 students in our class today. ମୁଁ କ'ଣ କହିଲି? ଏଠାରେ ବୋଲି କହିବାକୁ ଚାହିଁଥାନ୍ତି ତେବେ ବି ହେଇଥାନ୍ତା there are 12 students in our class today, ନହେଲେ there are 12 students here in our class today. ବୁଝା ପଡୁଛି ତ? ସେଥିରେ ଅନନେସେସରିଲି ଆମେ ଏ ୱାର୍ଡକୁ ୟୁଜ୍ କରୁଛନ୍ତି ଏଣ୍ଡ ଏଇଟା ଭୁଲ ନୁହଁ, ୟୁଜ୍ କରିବାଟା ଭୁଲ ନୁହଁ, we have to use that. ବୁଝା ପଡ଼ିଲା କି ନାହିଁ? ଦେର୍କୁ ଆମେ ୟୁଜ୍ କରନ୍ତି ଆଉ ତାକୁ ଡମି ଆକାରରେ ୟୁଜ୍ କରନ୍ତି। ମୁଁ କାଲି ମଧ୍ୟ କହିଥିଲି, ସେ ଲେକ୍ଚରରେ ମୁଁ ଅଲରେଡ଼ି କହିସାରିଛି କି ଦେର୍କୁ ଆମେ କ'ଣ ପାଇଁ ୟୁଜ୍ କରନ୍ତି। ଦେର୍ର ନିଜର ଗୋଟେ ଅର୍ଥ ଥାଏ। ତେଣୁ ବେଳେବେଳେ ଦେର୍ ଯଦି ସେଣ୍ଟେନ୍ସରେ ଲାଗିଛି ତେବେ ଆମେ ସେଣ୍ଟେନ୍ସକୁ ଦେଖିକି ସେଠାରେ ବୋଲି କହିବା ନାହିଁ। ସପୋଜ ପାଣି ନାହିଁ ବୋଲି ମୁଁ କାଲି କହୁଥିଲି, ହଁ କି ନାହିଁ? ପାଣି ନାହିଁ ତ ତମେ କ'ଣ କହିବ? No water. ଆଉ ଏ ସେଣ୍ଟେନ୍ସକୁ ଆମେ କ'ଣ କୁହନ୍ତି? There is no water, there is no water. ଆଉ ଯଦି ମୁଁ ବୋଟଲ ଧରିକି କହିବି there is no water in this bottle, ବୁଝା ପଡୁଛି କି ନାହିଁ? ନହେଲେ there is water on that bottle. ଦେଖ, she is drinking the water, yes or no? Drinking the water. ଖାଲି ଡ୍ରିଙ୍କିଂ କହିଲେ ପ୍ରୋବ୍ଲେମ୍ ବି ହେଇପାରେ। ଆଚ୍ଛା, ମୁଁ କ'ଣ ପାଇଁ କହିଲି ପ୍ରୋବ୍ଲେମ୍ ବି ହେଇପାରେ? ସି is drinking ବୋଲି କହିଲେ କ'ଣ problem? What's the problem? Huh? Is there any problem if I'll say only he or she drinks? ଖାଲି ଯଦି କହିଲି he drinks. Hello Dipti, if I'll say you drink, what does it mean? ବୁଝିପାରୁଛ ନା ନାଇଁ? ଆରେ ଖାଲି ଡ୍ରିଙ୍କ ବୋଲି କହିଲେ ଆଉ କିଛି ବି ଅଛି ନା, ତୈଳ ପଦାର୍ଥ, ପାନୀୟ ପଦାର୍ଥ, ହାର୍ମଫୁଲ ବି ହବ କି ନାଇଁ? So there is water, there is water. ଏଇ ସେଣ୍ଟେନ୍ସର ମିନିଂ ହେଉଛି ପାଣି ଅଛି ବା ଜଳ ଅଛି, ହଁ କି ନାହିଁ? There is water. There is no water, ପାଣି ନାହିଁ। There is no water, there is no water supply today, ଜଳ ଯୋଗାଣ ବନ୍ଦ ଅଟେ, ହଁ କି ନାହିଁ? There is no water supply today. ବୁଝା ପଡ଼ିଲା କି ନାହିଁ? ତ ଏଇ ସେଣ୍ଟେନ୍ସରେ ଆମେ ଦେର୍ ୱାର୍ଡକୁ ୟୁଜ୍ କରୁଛନ୍ତି just to add no supply, no water supply today you can also say, but ଆମେ ସେଣ୍ଟେନ୍ସକୁ ଅଧିକ ମଧୁର କରିବା ପାଇଁ କୁହାଯାଏ ନାହିଁ। ଶବ୍ଦକୁ ଯେତେ ଭଲ ଭାବରେ ୟୁଜ୍ କରିବା ସେତେ ବାକ୍ୟ ସୁନ୍ଦର ଆଉ ମାଧୁର୍ଯ୍ୟ ଲାଗେ, ହଁ କି ନାହିଁ? ଗୋଟେ ଝିଅର ବେଶଭୂଷା ପାଇଁ ଯେତିକି ତାର କ'ଣ ଅର୍ଣ୍ଣାମେଣ୍ଟ ଯେମିତି ଗୋଟେ ଝିଅର ସୌନ୍ଦର୍ଯ୍ୟ ବଢ଼ାଏ, ସେମିତି ବାକ୍ୟକୁ କହି ଜାଣିଲେ ସୌନ୍ଦର୍ଯ୍ୟ ବଢ଼ାଏ, ସେଥିପାଇଁ ୟୁଜ୍ କରାହେଉଛି। ଆଉ କିଛି ରିଜନ୍ ବି ଥାଇପାରେ, ବଟ୍ ମୁଁ ସେତିକି ହିଁ କହିବି। ଓକେ, ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ, ସୁନ୍ଦର କରିବା ପାଇଁ। ସେଇଠାରେ ବହୁତ ସୁବିଧା ରହିଛି, ବହୁତ ସୁବିଧା ରହିଛି। ସୁବିଧା ଜାଣିଛ ୱାର୍ଡ କ'ଣ ହବ? ଯଦି ଆମେ ସୁବିଧାର ମିନିଂ ମାନେ ସୁବିଧାର ଇଂଲିଶ ୱାର୍ଡ କ'ଣ ହବ ଜାଣିବା, ତେବେ it will easy to make a sentence. Now try to make this sentence in English. ସେଠାରେ ବହୁତ ସୁବିଧା ରହିଛି। ବହୁତ ବା ବହୁତ, what you will say? ସୁବିଧା କହିଲେ କ'ଣ? ଫ୍ୟାସିଲିଟିସ୍। ଫ୍ୟାସିଲିଟିସ୍, ଫ୍ୟାସିଲିଟି ହେଉଛି ସିଙ୍ଗଲ ୱାର୍ଡ ଆଉ ଏକରୁ ଅଧିକ, ତେଣୁ କ'ଣ କହିବା? ରହିଛି। ଦେର୍ ଆର୍ ବହୁତ, many facilities, facilities, there are many facilities. ଆଉ ଯଦି ଆମେ କହିବାକୁ ଚାହୁଁଛେ ଏଠାରେ, ଦେଖ ସେଇଠାରେ ବୋଲି ସେଣ୍ଟେନ୍ସ ବନେଇଥିଲି। ଏବେ ଖାଲି ଯେଉଁ ତମେ ସେଣ୍ଟେନ୍ସ ଲେଖିବ କେବଳ ଏ ୱାର୍ଡରେ ଏଠାରେ ଲେଖିକି ସାଇଡ଼ରେ ସେ ୱାର୍ଡକୁ ଚେଞ୍ଜ କରିଦେଇଥିବ, ଆଉ କଟାକଟି କରିବନି। ଏଇଠି ସାର୍ ସେଇଠାରେ ଲେଖିଦେଇଥିଲେ କାଟିଦେଲେ, ଏଠାରେ ଲେଖିଦେଲେ କାଟିଦେବି, ଆଉ ଏଠାରେ ଲେଖିଦେବି, ହଁ କି ନାହିଁ? ଦୁଇଟା ସେଣ୍ଟେନ୍ସ ହେଇଗଲାଣି ଏଠି। ଏଠାରେ ବୋଲି କହିବା ପାଇଁ ଆମକୁ ଜଷ୍ଟ ଆଡ୍ କରିବାକୁ ପଡ଼ିବ ହିଅର୍। କ'ଣ? Here. So there are many facilities here. ବୁଝା ପଡ଼ିଲା? କେବଳ ଆମକୁ କ'ଣ ଆଡ୍ କରିବାକୁ ପଡ଼ିଲା? ସୋ ଏଥିରେ ମାନେ ଦେର୍ ତ ଅଛି, କିନ୍ତୁ ଦେର୍ର କାମ ହେଉଛି ଏଥିରେ, ହଁ। ହେଇପାରେ ତମେ ଷ୍ଟ୍ରକ୍ଚର ଜାଣିନ ନା, ତମକୁ ମାନେ ଡାଇରେକ୍ଟ ମିନିଂକୁ ଯାଉଛ କି।
କିମ୍ବା କିଏ ଭୁଲ ବି ଧରି ପାରୁନ because you don't know, yes or no? ଫିର ବି ଏଥିରେ there ର ୟୁଜ୍ ହିଁ ନାହିଁ because we do have the word here. Okay, so here are many facilities ଏମିତି ବି କୁହାଯାଇ ପାରିଥାନ୍ତା। Many facilities are here also correct. ବୁଝା ପଡୁଛି? Meaning is the same, but ଆମେ there କୁ ମଧ୍ୟ ୟୁଜ୍ କରିପାରିବା। There be verb and this is the countable word and this is noun. Yes or no? So ୟାର ମୁଁ structure ଦେବି। First I am trying to make you understand କି ମୁଁ କ'ଣ ପଢ଼େଇବାକୁ ଚାହୁଁଛି। Okay, then after I will give you the structure. ବୁଝିପାରିଲ? So ଏଠାରେ ବହୁତ ହି ସୁବିଧା ସୁଯୋଗ ରହିଛି। ସୁଯୋଗ ରହିଛି ବୋଲି କହିଲେ କ'ଣ ହବ? Opportunities. କ'ଣ ରହିଛି? ସୁଯୋଗ। ସୁଯୋଗ କହିଲେ କ'ଣ? Opportunity. ସୁଯୋଗ। ତମ ପାଖରେ ବହୁତ ସୁଯୋଗ ରହିଛି ଏବେ ଇଂଲିଶ ଶିଖିବା ପାଇଁ, ହଁ କି ନାହିଁ? So you have opportunities to learn English. Yes or no? You have many opportunities to learn English. Okay, so ସୁଯୋଗ କହିଲେ opportunities. O P P O R T U N I T I E S. Opportunity ରୁ opportunities ହେଇଛି। Okay, and ଏଥିରେ ଦେଖ ଆମେ R କୁ ୟୁଜ କରୁଛନ୍ତି। କ'ଣ ୟୁଜ କରୁଛନ୍ତି? R. R shows the present. R କାହାକୁ ଦେଖାଏ? ଏଥିରେ ରହିଛି ବୋଲି ଦେଖାଉଛି, ମାନେ ଏବେ ଅଛି। Yes or no? ଏବେ ଅଛି। ଯଦି ମୁଁ କହିବି ଥିଲା, ଥିଲା ବୋଲି କହିବା କ'ଣ ହବ? There were. ଆଉ ଗୋଟେ ହିଁ ଫ୍ୟାସିଲିଟି ବା ଅପରଚ୍ୟୁନିଟି ଥିଲା ତେବେ there was an opportunity. There was an opportunity. There was an opportunity. ଗୋଟେ ସୁଯୋଗ ଥିଲା, ଏବେ ଆଉ ନାହିଁ ବୋଧେ। ସେ ଉଦ୍ଦେଶ୍ୟରେ ଗୋଟେ ହିଁ opportunity, an opportunity. There was an opportunity. There was an opportunity. ବୁଝିପାରିଲ? Was ଲାଗିଲେ ଥିଲା, were ଲାଗିଲେ ମଧ୍ୟ ଥିଲା, are ଲାଗିଲେ ଅଛି, ଆଉ is ଲାଗିଲେ ମଧ୍ୟ ଅଛି ବା ପ୍ରେଜେଣ୍ଟ ପାଇଁ। Got it? Try to write fast. କୌଣସି ସମସ୍ୟା ନାହିଁ। ଏଟାକୁ ମୁଁ କାଲି କହିଥିଲି, ସେଣ୍ଟେନ୍ସ ଦିଆ ହେଇଥିଲା। Let me check how many of you can remember that sentence. କୌଣସି ସମସ୍ୟା ନାହିଁ। ତମେ ନୋ ପ୍ରୋବ୍ଲେମ ବୋଲି କହୁଛ ନା ନାହିଁ? No problem. So no problem ବି କୁହାଯାଉଛି। କାଲି ହିଁ କହିଥିଲି there are different ways to say one sentence. ବୁଝା ପଡ଼ିଲା? ଏଥିରେ ଲେଖା ହେଇଛି କୌଣସି ସମସ୍ୟା ନାହିଁ। ନୋ ପ୍ରୋବ୍ଲେମ କହିଲେ ବି ହେଉଛି ନା। ଆଉ ଆମେ କ'ଣ କହିପାରିବା? There is no problem. ବୁଝା ପଡ଼ିଲା? ତ ଏଥିରେ ଦେଖ, ଏଥିରେ ଆମେ କୌଣସି ସମସ୍ୟା ସେଠାରେ ନାହିଁ ବୋଲି ୟୁଜ୍ କରିଥିଲେ କି? ଫିର ବି ଆମେ ଦେର୍ ୱାର୍ଡକୁ ୟୁଜ୍ କରୁଛନ୍ତି। ସେଣ୍ଟେନ୍ସରେ ଆମେ ଦେର୍ ୱାର୍ଡକୁ ୟୁଜ୍ କରୁଛନ୍ତି ଆଉ ଭଲ ବି ସାଉଣ୍ଡ ହେଉଛି, ମାନେ ଭଲ ଶୁଭୁଛି। ନୋ ପ୍ରୋବ୍ଲେମ କହିଲେ ଯାହା, ଦେର୍ is no problem କହିଲେ ବି ତାହା। ଏଠାରେ କୌଣସି ସମସ୍ୟା ନାହିଁ। ଏଠାରେ କୌଣସି ସମସ୍ୟା ନାହିଁ କ'ଣ ହବ? There is no problem here. ମାନେ ଏଠାରେ କୌଣସି ସମସ୍ୟା ନାହିଁ। ଏଥିରେ ୱାର୍ଡର ୟୁଜ୍ ଅଛି। ସେଇଠାରେ କୌଣସି ସମସ୍ୟା ଏଠାରେ ନାହିଁ, ଏମିତି ଟ୍ରାନ୍ସଲେଟ୍ କରିବ ନା ଏଠାରେ କୌଣସି ସମସ୍ୟା ନାହିଁ ବୋଲି କହିବ? ଏଠାରେ କୌଣସି ସମସ୍ୟା ନାହିଁ। ବୁଝା ପଡ଼ିଲା? There are 10 students in our class. In our class. ୟାକୁ ଟ୍ରାନ୍ସଲେଟ୍ କର। There are 10 students in our class. ଆମ କ୍ଲାସରେ 10 ଜଣ ଛାତ୍ରଛାତ୍ରୀ ଅଛନ୍ତି। ଛାତ୍ର ନୁହଁ କି ଛାତ୍ରୀ ନୁହଁ, ଦି ଜଣ, ହଁ କି ନାଇଁ? ଛାତ୍ରଛାତ୍ରୀ। ବୁଝା ପଡ଼ିଲା? ଷ୍ଟୁଡେଣ୍ଟ କହିଲେ whether male or female, girl ହେଇପାରେ କିମ୍ବା ବୟ ଷ୍ଟୁଡେଣ୍ଟ ହେଇପାରେ। ସୋ ଏଥିରେ ଦେଖ, ଆମେ ତ କହୁଛନ୍ତି ଆମ କ୍ଲାସରେ 10 ଜଣ ଛାତ୍ରଛାତ୍ରୀ ଅଛନ୍ତି, ଆମେ ସେଠାରେ ବୋଲି କହିଲେନି ତ, ଫିର ବି ୱାର୍ଡକୁ ୟୁଜ୍ କରାଯାଇଛି। ଏବେ ୟାକୁ ନେଇକି ଚେଞ୍ଜ କରିବା କି ଏଠାରେ କୌଣସି ସମାଧାନ ନାହିଁ, ଯେହେତୁ ଏଇଟା କାଲି ଆମେ କରିଥିଲେ ସେଥିପାଇଁ ମୁଁ କହିଦେଉଛି ଆଉ ଥରେ। ଏଠାରେ କୌଣସି ସମାଧାନ ନାହିଁ। There is no solution. ଆଉ ଏଠାରେ ପାଇଁ ହେଲେ here. There is no solution here. Okay, now let me give you the structure if you want to practice more sentence using the structure that I am giving you. ମୁଁ structure ଏଥିପାଇଁ ଦଉଛି, ଆଉ ଥରେ ବି ଆଜି ରିପିଟ୍ କରିଦେବି, so that you can avoid the mistake and you can practice more. ତମେ ଚେକ୍ ବି କରିପାରିବ। ଏଥିରେ ମୁଁ କ'ଣ କହିଲି, ଦେର୍ ୱାର୍ଡକୁ ନେଇକି ୟୁଜ୍ କରୁଛି। ଆଜିର ଟପିକ୍ ହିଁ ହେଉଛି ଦେର୍କୁ ନେଇକି ସେଣ୍ଟେନ୍ସ ବନେଇବା। ତ ପ୍ରଥମେ ତ ହବ ଦେର୍। ଆଉ ଆମେ ଏବେ ପର୍ଯ୍ୟନ୍ତ କ'ଣ ଶିଖୁଛନ୍ତି? ଆମେ ବି ଭର୍ବକୁ ହିଁ ଅଧିକ ପ୍ରାକ୍ଟିସ୍ କରିଛନ୍ତି, right? Be verb, there, be verb and be verb ପରେ କ'ଣ ହବ? ନାଉନ୍। କ'ଣ ଅଟେ? ନାଉନ୍।
ଆଉ ୟାକୁ ମୁଁ ଏକ୍ସପ୍ଲେନ୍ କରିବାକୁ ଯାଉଛି, କେମିତି କ'ଣ କହିବାକୁ ଚାହୁଁଛି। ଦେର୍ ପ୍ରଥମେ ହେଇଗଲା, ତାପରେ ବି ଭର୍ବ, ତାପରେ କ'ଣ ଅଟେ? ନାଉନ୍। ତେବେ ବି ଭର୍ବ ତ ଅଲଗା ଅଲଗା ଭର୍ବ ଅଛି। ଯଦି ମୁଁ କହିବି ଦେର୍ ତାପରେ ଇଜ୍, ଏଇଟା କାହାକୁ ଦେଖେଇବ? ପ୍ରେଜେଣ୍ଟ। ଦେର୍ ଆର୍ କାହାକୁ ଦେଖେଇବ? ପ୍ରେଜେଣ୍ଟ। ତମେ ଏଇଟା ବି ଜାଣିବାର ଅଛି ମୁଁ କ'ଣ ପାଇଁ କହୁଛି ଯେ ଇଜ୍ ହିଁ ଲାଗିବ, ଆର୍ ଲାଗିବ, କାହା ସହିତ ଇଜ୍ ଲାଗିବ, କାହା ସହିତ ଆର୍ ଲାଗିବ। ଆଉ ମୁଁ ଓଡ଼ିଆ ସେଣ୍ଟେନ୍ସରେ ମଧ୍ୟ ତମକୁ ଏଇଟା ଶିଖଉଛି ଯେ ଯଦି ସେଇଠି ଅଟେ ଅଛି ତେବେ କୋଉ ୱାର୍ଡ଼କୁ ୟୁଜ୍ କରିବ, ଯଦି ଥିଲା ବୋଲି ଅଛି କ'ଣ ୟୁଜ୍ କରିବ, ଥିଲୁ ବୋଲି ଥିଲେ କ'ଣ ୟୁଜ୍ କରିବ, ଥିବ ବୋଲି କହିଲେ କ'ଣ ୟୁଜ୍ କରିବ। There is a problem. ଏବେ ମୋତେ କହିଲ ନାଉନ୍ କୋଉଟା ଏଇଠି? ଷ୍ଟ୍ରକ୍ଚରକୁ ଦେଖିକି ନାଉନ୍ କୁହ କ'ଣ? ସମସ୍ୟା, ପ୍ରୋବ୍ଲେମ୍, ଏଇଟା ହେଉଛି ନାଉନ୍। ଷ୍ଟ୍ରକ୍ଚରକୁ ବୁଝେଇବା ପାଇଁ ଚେଷ୍ଟା କରୁଛି। ତା ପୂର୍ବରୁ ପ୍ରୋବ୍ଲେମକୁ ଗୋଟିଏ ବୋଲି କାଉଣ୍ଟ କରିବା ପାଇଁ ଏ ଲଗା ହେଇଛି। ସୋ ଏ ହଉ କିମ୍ବା ଆନ୍ ହଉ, this shows the things କି ସେମାନେ କ'ଣ ଅଟନ୍ତି, ମାନେ କାଉଣ୍ଟେବୁଲ୍ ଅଟନ୍ତି, ହଁ କି ନାହିଁ? ସୋ କାଉଣ୍ଟେବୁଲ୍ ପାଇଁ ଆମେ ଏ କିମ୍ବା ଆନ୍କୁ ୟୁଜ୍ କରନ୍ତି। ବୁଝା ପଡ଼ିଲା? So this is the present structure. Present କହିଲେ ବର୍ତ୍ତମାନର ସମୟରେ ହିଁ ସମସ୍ୟା ଥିବ। ଏଥିରେ is a problem ନା ଆର୍ ଏ ପ୍ରୋବ୍ଲେମ୍? ହଁ, ଓକେ, ମୁଁ ଏ ସେଣ୍ଟେନ୍ସକୁ ଏମିତି ଲେଖୁଛି। Now try to read correctly. I have written something here, but you need to read it correctly. You also listen carefully. I have written some sentence here, but that could have minor mistakes. Minor ମାନେ ଛୋଟ ଛୋଟ ସମସ୍ୟା, mistake, ଭୁଲ ହେଇଥାଇପାରେ। So you have to read this sentence correctly. Now read the sentence correctly. There is a problem. There is a problem. There are problems. And if I'll say କି ଅତୀତରେ ସମସ୍ୟା ଥିଲା, there was a problem. ଆଉ ଯଦି ଏକରୁ ଅଧିକ ସମସ୍ୟା ଥିଲା, there were problems. ବୁଝା ପଡ଼ିଲା? There was opportunity. ଯଦି opportunity କୁ କାଉଣ୍ଟ କରାଯିବ କ'ଣ ହବ? There was a opportunity or an opportunity? An opportunity. ଏଇଟା ଭାବିବାକୁ ଯେମିତି ଆମକୁ ନ ପଡ଼େ। Opportunity o sound, opportunity, an opportunity. There are or there were opportunities without the use of an article. Okay, ତ ୟାର ୟୁଜେସ୍ କ'ଣ ପାଇଁ ହେଲା? To show କି ସେଟା କାଉଣ୍ଟେବୁଲ କି ନୁହଁ, ସେ ନାଉନଟା କାଉଣ୍ଟେବୁଲ କି ନୁହଁ, whether that is singular or plural. Singular plural ବୁଝିପାରିଲ କି? ଏ ନାଉନକୁ ଆମେ କାଉଣ୍ଟ କରିପାରନ୍ତି ନା ନାହିଁ? ଏକରୁ ଅଧିକ ବି ତ ହେଇପାରେ। ସେଥିପାଇଁ ଆମେ କାଉଣ୍ଟ ଯଦି କରୁଛନ୍ତି, ଏକରୁ ଅଧିକ ହେଲା କିମ୍ବା ଗୋଟିଏ ହିଁ ହେଉଛି ଦେଖିବା ପାଇଁ ହେଲେ ଆମେ ଲଗେଇବା। ଯଦି ମୁଁ କହିବି there are a lot of problems, there are a lot of problems, ବୁଝା ପଡ଼ିଲା? ବହୁତ ସମସ୍ୟା ଅଛି। ମୁଁ କହିବି there are many problems, like we do have in the morning time. Yes or no? Because of the morning time we are not able to wake up early. That's why we are not coming every day. These are problems. Yes or no? There are only two problems. ଏମିତି ବି କୁହାଯାଇପାରିବ, only two problems. There is only one problem. Yes or no? The words that I have used here, like many, so many, a lot, only, 2, 3, 4, the counting numbers, these are the counting numbers. They can be used to count something. ବୁଝା ପଡ଼ିଲା? Yes or no? Okay, and this is the positive sentence. A sentence କ'ଣ ଅଟେ? ପଜିଟିଭ ଅଟେ। ଯଦି ମୁଁ ନେଗେଟିଭ ବନେଇବାକୁ ଚାହିଁବି ତେବେ କ'ଣ ହବ? କୌଣସି ସମସ୍ୟା ନଥିଲା। ମୁଁ ଓଡ଼ିଆରେ ହିଁ ଲେଖିଦେଉଛି ପ୍ରଥମେ, କୌଣସି ସମସ୍ୟା ନଥିଲା। This is a what kind of statement? ଏଇଟା ପଜିଟିଭ ନା ନେଗେଟିଭ ଷ୍ଟେଟମେଣ୍ଟ? କ'ଣ ନେଗେଟିଭ ନା ପଜିଟିଭ? Negative statement. Show ଏଥିରେ ନଥିଲା ବୋଲି କହିବା ପାଇଁ ହେଲେ ଆମକୁ କ'ଣ ଲଗାଇବାକୁ ପଡ଼ିବ? ନ ବୋଲି କହିବାକୁ ପଡ଼ିବ। ସୋ ଦେର୍ ମୁଁ ଷ୍ଟ୍ରକ୍ଚର ଦେଉଛି ପ୍ରଥମେ, ପ୍ଲସ୍ ବି ଭର୍ବ। ଏ ବି ଭର୍ବ କ'ଣ ବି ହେଇପାରେ, ଆମେ ଅଲରେଡ଼ି ଶିଖି ସାରିଛନ୍ତି। That's why I am not explaining it again. ଫିର୍ ବି let me tell you that be verb ଆମର ପ୍ରେଜେଣ୍ଟରେ ଅଛି, ପାଷ୍ଟର ଅଛି, ଆଉ ଫ୍ୟୁଚର ଟାଇମ୍କୁ ନେଇକି ଅଛି। ଆଉ କ'ଣ କ'ଣ ଅଛି ପ୍ରେଜେଣ୍ଟର? Was, were. ଫ୍ୟୁଚରରେ କ'ଣ ଅଛି? Shall, will. Okay, could you remember that? There, be verb, then no. କ'ଣ ଲାଗିବ? No. No, then noun. Negative ପାଇଁ କ'ଣ ଲାଗିବ? No. ଆଉ ନେଗେଟିଭକୁ ଦେଖେଇବା ପାଇଁ ବି ନଥିଙ୍ଗ ୱାର୍ଡକୁ ୟୁଜ୍ କରାଯିବ। କୋଉ ୱାର୍ଡକୁ ୟୁଜ୍ କରାଯିବ?
Nothing କହିଲେ କିଛି ନୁହଁ। ନଥିଙ୍ଗ କହିଲେ କିଛି ନୁହଁ। ନଥିଙ୍ଗ କହିଲେ କ'ଣ? କିଛି ହିଁ ନୁହଁ। ଏଇଟା ଗୋଟେ ନେଗେଟିଭ ୱାର୍ଡ। ନଥିଙ୍ଗ ଗୋଟେ କୋଉ ୱାର୍ଡ? କ'ଣ ହେଲା ବୋଲି ପଚାରିଲେ ତମେ କ'ଣ କହୁଛ? ନଥିଙ୍ଗ। ୟେସ୍ ଅର୍ ନୋ? କିଛି ନୁହଁ, କିନ୍ତୁ ହେଇଥିବ ସେଥିରେ, ବଟ୍ ତମେ ଚାହୁଁନ କହିବା ପାଇଁ। That's why. So nothing is a negative word. And what is the positive word for nothing? କିଛି ନୁହଁର ପଜିଟିଭ ୱାର୍ଡ କ'ଣ ଅଟେ? ସମଥିଙ୍ଗ। କ'ଣ ଅଟେ? ସମଥିଙ୍ଗ ମାନେ କିଛି ଅଛି ପଜିଟିଭ ୱେରେ। ସେଥିପାଇଁ ସେଣ୍ଟେନ୍ସରେ ଯଦି ନେଗେଟିଭ କିଛି ନୁହଁ ବୋଲି ୟୁଜ୍ କରିବାକୁ ଚାହୁଁଛ, ତେବେ ନଥିଙ୍ଗକୁ ହିଁ ୟୁଜ୍ କରିବ। Nothing phone, nothing, nothing. Okay, so ୟାକୁ ଆମେ ବନେଇବା sentence, there is no problem. There is a no problem. ହଁ କି ନାହିଁ? ହବ? There is no problem କିମ୍ବା there was no problem କିମ୍ବା there were no problems. Yes or no? କ'ଣ ଲଗେଇଲେ? ଷ୍ଟେଟମେଣ୍ଟକୁ ବଦଳାଇବା ପାଇଁ କ'ଣ ଲଗେଇଲେ? ଏକ୍ସଟ୍ରା ୱାର୍ଡ କ'ଣ ଲାଗିଲା? ନୋ ୱାର୍ଡ ଲାଗିଲା। କ'ଣ ବନେଇବା ପାଇଁ? ନେଗେଟିଭ ବନେଇବା ପାଇଁ। କୌଣସି ସମସ୍ୟା ନଥିବ। ଏଇଟା କୋଉ ଟାଇପ୍ର ସେଣ୍ଟେନ୍ସ? ସମସ୍ୟା ନଥିବ। ଆଗକୁ ଗୋଟେ ମାସ ପରେ, ଗୋଟେ ମୁହୂର୍ତ୍ତ ପରେ, କିଛି ଦିନ ପରେ ସମସ୍ୟା ନଥିବ। ତମେ କହିଲ ଗୋଟେ ମାସ ପରେ ସକାଳେ ଆସିବାର ସମସ୍ୟା ଥିବ? ଓକେ, ସୋ ଏଥିରେ ଆମେ କ'ଣ ୟୁଜ୍ କରିବା? ଦେର୍ ୱିଲ୍, ଏବେ ଏକ୍ସଟ୍ରା ୱାର୍ଡ ୟୁଜ୍ କରିବା, that is called be. There will be ନଥିବ ପାଇଁ କ'ଣ ୟୁଜ୍ କରିବା? ନ, ତାପରେ ପ୍ରୋବ୍ଲେମ୍। ମୋତେ କୁହ, ଫିର୍ ବି ତମେ ଘରେ କାମ କରିବ କି ନାହିଁ? ତମ ପାଇଁ ତ ସମସ୍ୟା ହେଇପାରେ। So there will be problems. There will be a problem of waking up early in the morning, but that is not a problem at all. That is an habit, a good habit. Yes or no? Change କଲେ ବୁଝା ପଡ଼ୁଛି ନା ନାଇଁ? ତମେ ତ ଲେଖି ବି ନଥିବ, ସେଥିପାଇଁ ମୁଁ ଆଉ ଥରେ ଚେଞ୍ଜ କରିଦେଉଛି। There will be no problem. Okay, write it. There will be no problem. So what is the structure for future sentence? ଏଇ ସେଣ୍ଟେନ୍ସରେ ଆମେ କ'ଣ ୟୁଜ୍ କରୁଛନ୍ତି? Will be. Okay, there ପରେ जो be verb ଥିଲା, be verb is will be here and this is the noun. A noun ପୂର୍ବରୁ ଆମେ no କିମ୍ବା two କିମ୍ବା three କିମ୍ବା anything, nothing use କରନ୍ତି to just count the noun, ସେଇ noun କୁ count କରିବା ପାଇଁ। Okay, got it? Did you understand the structure? Is and are is used to represent the time of present. Was and were is used to represent the time of past. And will be is used to represent the time of the future. Let me tell this sentence again. There will be no problem next month. ଏବେ ଜାଣିଲ, ଆର ମାସରେ ସମସ୍ୟା ହିଁ ନଥିବ, ହଁ କି ନାହିଁ? ସମସ୍ୟା ଥିବ ବୋଲି କୁହ। There will be problem next month, in the next month. Okay, sometimes direct next month କହିଲେ ବି ବୁଝା ପଡ଼େ। ଆଉ ଷ୍ଟ୍ରେସ୍ ଯଦି ଅଧିକ ଦେବା ନେକ୍ସଟ ମନ୍ଥର କୋଉ ଦିନ ମାନଙ୍କରେ, ତେବେ ଇନ୍ ଲଗେଇବାକୁ ପଡ଼େ। ବୁଝା ପଡ଼ିଲା ମୁଁ କ'ଣ କହିଲି? ଯଦି ଆମେ ଡାଇରେକ୍ଟ କହିବାକୁ ଚାହୁଁଛେ ଆର ମାସରେ କେବେ ନା କେବେ ପ୍ରୋବ୍ଲେମ୍ ଥିବ, ମାନେ ମାସରେ ଯଦି ଦିନକୁ ବି ଯଦି ଆମେ ହାଇଲାଇଟ୍ କରିବାକୁ ଚାହୁଁଛନ୍ତି, ତେବେ ଆମେ ଇନ୍ ଲଗେଇବା। Okay, now get ready to write few sentences. I hope you can get it. How do you translate it in English? English ରେ କେମିତି ହବ? Everybody try to speak. First ତ ଦେଖ, ଏଇଟା କୋଉ ସେଣ୍ଟେନ୍ସ ଅଟେ? ନେଗେଟିଭ ସେଣ୍ଟେନ୍ସ। କୋଉ ଟାଇମକୁ ରିପ୍ରେଜେଣ୍ଟ କରୁଛି? ପ୍ରେଜେଣ୍ଟ। ତେବେ ଯଦି ନେଗେଟିଭକୁ ରିପ୍ରେଜେଣ୍ଟ କରୁଛି, ନ ଲାଗିବ। ଆଉ ଯଦି ପ୍ରେଜେଣ୍ଟକୁ ରିପ୍ରେଜେଣ୍ଟ କରୁଛି, ପ୍ରେଜେଣ୍ଟକୁ ଯଦି ଦେଖାଉଛି, ପ୍ରେଜେଣ୍ଟ ଟାଇମକୁ ଯଦି ଶୋ କରୁଛି, ତେବେ ଆମେ ଇଜ୍ କିମ୍ବା ଆର୍ କୁ ଲଗେଇବା। ତ ଏଥିରେ କ'ଣ କହିବା? ଦେର୍ ଇଜ୍ କ'ଣ କହିବା ଏବେ କୁହ? There is no food. There is no food. କୌଣସି ଖାଦ୍ୟ ନାହିଁ। ଏବେ ତମେ ଖାଦ୍ୟ ଜାଗାରେ କିଛି ବି ବଦଳାଇ ପାରିବ। There is no water. ହଁ କି ନାହିଁ? There is no book. There is no one. କେହି ନାହାନ୍ତି, କ'ଣ ହବ? No one, nobody, nobody, no one, no one, nobody, ଏସବୁ ନେଗେଟିଭ ଅଟେ। କ'ଣ ଅଟେ? ନେଗେଟିଭ ୱାର୍ଡସ୍ ଅଟେ। କେହି ନୁହଁ। Okay, nobody is interested to learn something every day. କେହି ମଧ୍ୟ କିଛି ନୂଆ ଶିଖିବାକୁ ଇଣ୍ଟରେଷ୍ଟ କରୁନାହାନ୍ତି। କେହି ଜଣେ ବି ନୂଆ ଜିନିଷକୁ ଶିଖିବାକୁ ଚାହୁଁନାହାନ୍ତି। କିନ୍ତୁ ଯଦି ପଜିଟିଭରେ କହିବା, everybody, everyone, positive sentence ବା ପଜିଟିଭ ୱାର୍ଡ ଅଟେ। ସମସ୍ତେ ବା ଏକ ଏକ ଜଣ।
There is no food. A food କୁ ତମେ ବଦଳେଇ ପାରିବ, ଯେମିତି ଆମେ ୱାଟରକୁ ବଦଳେଇଲେ। ଯଦି ମୁଁ କହିବି there is no water bottle in the room, yes or no? ବନେଇ ପାରିବ କି ନାହିଁ? ଏ ଷ୍ଟ୍ରକ୍ଚରକୁ ୟୁଜ୍ କରିକି ତମେ ଦୁନିଆର ସେଣ୍ଟେନ୍ସ ଯାହା ବି କହିବାକୁ ଚାହୁଁଛ, ଏ ଷ୍ଟ୍ରକ୍ଚରରେ କହିପାରିବ। ବୁଝା ପଡ଼ିଲା? ଦେର୍ ଇଜ୍, ସେଠାରେ କିଛି ନଥିଲା। ସେଠାରେ କିଛି ନଥିଲା। ଏବେ ଏ ସେଣ୍ଟେନ୍ସକୁ ପ୍ରଥମେ ଦେଖ। ଏ ସେଣ୍ଟେନ୍ସଟା କ'ଣ ଅଟେ? ନେଗେଟିଭ ନା ପଜିଟିଭ? ନେଗେଟିଭ। ଆଉ କୋଉ ଟାଇମକୁ ରିପ୍ରେଜେଣ୍ଟ କରୁଛି? ପାଷ୍ଟ। ପ୍ରଥମେ ହେଉଛି ନେଗେଟିଭର ଆଉ ଟାଇମ୍ ହେଉଛି ପାଷ୍ଟ। ଯଦି ପାଷ୍ଟକୁ ରିପ୍ରେଜେଣ୍ଟ କରୁଛି, ତେବେ ଆମକୁ କୋଉ ୱାର୍ଡ଼ ୟୁଜ୍ କରିବାକୁ ପଡ଼ିବ? ୱାଜ୍ କିମ୍ବା ୱେର୍କୁ ୟୁଜ୍ କରିବ। ସେଠାରେ କିଛି ନଥିଲା। ଦେର୍, ମୁଁ ଲେଖୁଛି ୱାଜ୍ କିମ୍ବା ୱେର୍, ତମେ ପରଫେକ୍ଟରେ ପଢ଼, କ'ଣ ହବ? There was or were nothing. କ'ଣ କରେକ୍ଟ ଅଟେ? ଆରେ, ଏ ଦୁଇଟା ଭିତରୁ କ'ଣ କରେକ୍ଟ ଅଟେ? ହଁ, କ'ଣ କରେକ୍ଟ ଅଟେ? There was nothing or there were nothing? ଏଇଟା କ'ଣ ରିପ୍ରେଜେଣ୍ଟ କରୁଛି? କିଛି ବି ନାହିଁ। ତ କିଛି ବି ନାହିଁ, ଏକରୁ ଅଧିକ ବି କିଛି ନଥିଲା ବା ଗୋଟେ ବି ନଥିଲା। ତ ସେଥିପାଇଁ there was nothing correct ଅଟେ। There are nobody ନାହିଁ, ହବନି। ନୋବଡି ୱାର୍ଡ ହେଉଛି ସିଙ୍ଗୁଲାର ପାଇଁ। ବୁଝା ପଡ଼ିଲା? ଅଧିକ କମ୍ପ୍ଲିକେଟେଡ୍ କରିବେନି। ଓକେ, ନୋବଡି, ନୋ ୱାନ୍, ଏଇଟା ସିଙ୍ଗୁଲାରକୁ କାଉଣ୍ଟ କରାଯାଏ, ଏକ ଏକ ବ୍ୟକ୍ତିଙ୍କ ପାଇଁ ୟୁଜ୍ ହୁଏ। ସୋ there was Nothing. ମତେ କୁହ, ସେଇଠାରେ କିଛି ଖାଇବାକୁ ନଥିଲା। ଖାଇବାକୁ ନଥିଲା। There was nothing to eat. ଖାଇବାକୁ କ'ଣ? Eat. There was nothing to eat. ଏ ସେଣ୍ଟେନ୍ସକୁ ପଜିଟିଭରେ ବଦଳାଇବା। There was nothing to eat କୁ ଆମେ ପଜିଟିଭ ସେଣ୍ଟେନ୍ସରେ ବନେଇଲେ କେମିତି ହେବ? There was something to eat. There was something. So ଏଇଟା ହେଉଛି ତାର ଅପୋଜିଟ୍ ୱାର୍ଡ, କିଛି। ଭାରତରେ ବହୁତ ଭାଷା ରହିଛି। ଭାରତରେ ବହୁତ ଭାଷା ରହିଛି। ଏବେ ଦେଖ, ଏଇଟା ପଜିଟିଭ ନା ନେଗେଟିଭ ସେଣ୍ଟେନ୍ସ? Positive sentence. ତ ଏଥିରେ ପଜିଟିଭ ହେଲେ କ'ଣ ମାନେ ରହିବ? ପଜିଟିଭ ୱେରେ ରହିବ। ଆଉ ଏଇଟା କ'ଣ? ଟାଇମ୍ କ'ଣ ଅଟେ? ପ୍ରେଜେଣ୍ଟ। ସୋ ଏଥିରେ କ'ଣ ଲଗେଇବା? ଦେର୍ ଇଜ୍ ନା ଦେର୍ ଆର୍? ଦେର୍ ଆର୍ କ'ଣ ପାଇଁ ଲାଗିବ? ଇଜ୍ କ'ଣ ପାଇଁ ନୁହଁ? ଦେର୍ ଇଜ୍ ନା ଦେର୍ ଆର୍? ଆଉ ଏଥିରେ ବହୁତ ପାଇଁ କ'ଣ ୟୁଜ୍ କରାହବ? ମେନି। ଆଉ ଭାଷା, ଏଥିରେ ଦେଖ, ମୁଁ ଭାଷା ଖାଲି ଲେଖିଛି, ବଟ୍ ଲେଖିଲା ବେଳକୁ କ'ଣ ହବ? Languages. There are many languages. Okay, there are many languages କୋଉଠି? In India. ଯୋଉ ସେଣ୍ଟେନ୍ସ ଆମେ ପୂର୍ବରେ ବନେଇଥିଲେ, କ'ଣ ବନେଇଥିଲେ? ୟାର ପ୍ରିଭିୟସ୍ ସେଣ୍ଟେନ୍ସ କ'ଣ ଥିଲା? There is something to eat, there is nothing to eat. ଏ ସେଣ୍ଟେନ୍ସକୁ ନେଇକି ଫ୍ୟୁଚର ସେଣ୍ଟେନ୍ସ ବନେଇବା। ସେଠାରେ ଖାଇବାକୁ କିଛି ନଥିବ। ସେଠାରେ ଖାଇବା ପାଇଁ ବା ଖାଇବାକୁ, ଖାଇବାକୁ ବା ଖାଇବା ପାଇଁ, ବୁଝା ପଡ଼ିଲା କି ନାହିଁ? ଆଉ ସେଇଠାରେ ଖାଇବାକୁ କିଛି ନଥିବ। ଏ ସେଣ୍ଟେନ୍ସ କାହାକୁ ରିପ୍ରେଜେଣ୍ଟ କରୁଛି? କୋଉ ଟାଇମକୁ ରିପ୍ରେଜେଣ୍ଟ କରୁଛି? ଫ୍ୟୁଚରକୁ ରିପ୍ରେଜେଣ୍ଟ କରୁଛି। କ'ଣ ହବ? Will be. There will be, there will be କିଛି ନଥିବ, ନଥିଙ୍ଗ। କ'ଣ ପାଇଁ? Nothing to eat. ମୁଁ ଏଇଠାରେ ଏମିତି ବି କହିଥାନ୍ତି, ସେଇଠାରେ ଖାଇବାକୁ କିଛି ଖାଦ୍ୟ ନଥିବ। There will be no food to eat. ହଁ କି ନାହିଁ? ନୋ ଫୁଡ୍ ମାନେ ଖାଇବା, ଖାଇବା କ'ଣ ଅଟେ? ଫୁଡ୍। ୟେସ୍ ଅର୍ ନୋ? ସୋ ଏଥିରେ ଆମେ ୱିଲ୍ ବିକୁ ନେଇକି ସେଣ୍ଟେନ୍ସ ବନେଇଲେ। କୌଣସି, ଯେମିତି ଆମେ କୌଣସି ସମସ୍ୟା ନଥିବ, ସମାଧାନ ନଥିବ, ଯେମିତି ବନେଇଲେ ସେମିତି ହିଁ ହେବ। କୌଣସି କାରଣ ନଥିବ। ପ୍ରଥମେ ତ କାରଣ ଥିବ, କୌଣସି କାରଣ ତ ଥିବ ନା, ନହେଲେ କ'ଣ ପାଇଁ ଏମିତି ହୁଅନ୍ତା? There will be some reason. ଆଉ ଯଦି କିଛି କାରଣ ନଥିବ କହିଲେ there will be no reason. Okay, got it? I hope you can make it after practicing a lot. Try to translate these sentences in Odia. There is a dog in the park. A sentence କୁ ଓଡ଼ିଆରେ କୁହ, କ'ଣ ହବ?
There is a dog in the park. କୁହ ସମସ୍ତେ। ପାର୍କ କହିଲେ ଓଡ଼ିଆରେ କ'ଣ? ବଗିଚା, ଉଦ୍ୟାନ। There is a dog in the park ମାନେ ଉଦ୍ୟାନରେ ଗୋଟିଏ କୁକୁର ଥିଲା। ନହେଲେ ସେଇଠାରେ, ସେଇଠାର ଉଦ୍ୟାନ। ଏଇଟା ଦେଖୁଛ କି ନାହିଁ? ଏବେ ୟୁଜ୍ ରହୁଛି। ଆମେ ଡାଇରେକ୍ଟ କହିଥାନ୍ତେ ବଗିଚାରେ ବା ପାର୍କରେ। ଏ ପାର୍କ କହିଲେ ବି ଚଳିବ ତ। ପାର୍କରେ ଗୋଟିଏ କୁକୁର ଥିଲା। ଏତେ ଖାସ କଥା କ'ଣ ତାହେଲେ? ଅଛି। ପାର୍କରେ ଗୋଟିଏ କୁକୁର ଅଛି। ଏ କୁକୁର ସ୍ପେସିଆଲ ହେଇଥିବ, ସେଥିପାଇଁ ଆମେ କହୁଛେ କି ନାହିଁ? ନହେଲେ କୁକୁର ମାନେ ନଥିବାର ଥିଲା। କୁକୁରଟି ପାର୍କରେ ଆସିବାର ନଥିଲା, କିନ୍ତୁ ଆସିଯାଇଛି, ସେଥିପାଇଁ ତମେ ଯାଇଛ କମ୍ପ୍ଲେନ୍ କରିବା ପାଇଁ, ହଁ କି ନାହିଁ? So there is a dog in the park. ଯଦି ଆମେ କହିବା କୁକୁରଟି ଥିଲା, ପାର୍କରେ କୁକୁରଟି ଥିଲା, there was a dog in the park. ସେଥିରେ ଗୋଟେ କୁକୁର ଥିବ, ସେଇଟା ଆମେ ଦେଖିବାକୁ ଯିବା। There will be a dog. ବୁଝା ପଡ଼ିଲା? ସୋ ଏଥିରେ ମୁଁ ତିନୋଟି ଯାକ ଟାଇମକୁ ମେନସନ୍ କରିଦେଲି, ବୁଝିପାରିଲ କି ନାହିଁ? So there is, there was, there will be, ସେ ଅନୁସାରେ ତମର ସେଣ୍ଟେନ୍ସ ହେଇଯିବ। ଯଦି ମୁଁ କହିବି there will be, କୌଣସି କୁକୁର ନଥିବ, କ'ଣ ହବ? No dog. There will be no dog in the park. ବୁଝା ପଡ଼ିଲା? ସେକେଣ୍ଡ ହେଉଛି there are apples in the box. Translate କର ଓଡ଼ିଆରେ। There are apples in the box. Box ଡବା, ବାସ୍କେଟ୍ ବି କହିପାରିବା, ନୋ ପ୍ରୋବ୍ଲେମ୍। କିଛି ବି କୁହ, ତାର ଜାଗା କୋଉଠି ଦେଖିବା ପାଇଁ। Okay, there are apples in the box. ଓଡ଼ିଆରେ କ'ଣ ହବ? ପେଡ଼ିରେ ବା ପେଡ଼ି ଭିତରେ କ'ଣ ଅଛି? ସେଓ ଅଛି। ସେଓ ଗୁଡ଼ିକ ଅଛି କହିବ ନା ସେଓ ଅଛି? ସେଓ ଅଛି। Okay, there are apples in the box. ବୁଝା ପଡ଼ିଲା? ସୋ ୟାକୁ ତମେ ଟ୍ରାନ୍ସଲେଟ୍ କରିବ, ମୁଁ ଓଡ଼ିଆରେ ବି ଏବେ ଲେଖୁନି। There is a pen. There is a pen on the desk. On the desk. Desk କହିଲେ କ'ଣ? What is this? This is also a table and desk. Okay, so there is a pen on the desk. କ'ଣ ହବ ଏଥିରେ? ତମେ ସେଠାରେ ବୋଲି କହିବି ପାରିବ। ସେଠାରେ ଟେବୁଲ ଉପରେ ଗୋଟିଏ କଲମ ଅଛି। ଦେଖ, ସେଠାରେ ଟେବୁଲ ଉପରେ ଗୋଟିଏ କଲମ ଅଛି। ବୁଝା ପଡ଼ିଲା? ନହେଲେ ଡାଇରେକ୍ଟ ଏ ୱାର୍ଡ଼ର କିଛି କାମ ହିଁ ନାହିଁ, ଡାଇରେକ୍ଟ କହିବ ଟେବୁଲ ଉପରେ ଗୋଟିଏ କଲମ ଅଛି। ହେଲା, ଟେବୁଲ ଉପରେ ଗୋଟିଏ କଲମ ଅଛି। ଏଇଠି କେତେଟା ଚେୟାର ଅଛି ଗଣିକି ଲେଖିବ। There are dash chairs in our class. There are dash chairs in our class. ଯଦି ଆମେ ଏଥିରେ 24 କହିବା ତେବେ କ'ଣ ହେବ? There are 24 chairs in our class. ଆମ କ୍ଲାସ୍ରେ 24ଟି କ'ଣ ଅଛି? ଚୌକି ଅଛି। କ'ଣ ଚୌକି? ଯଦି ଆମେ କହିବା ନାହିଁ ବୋଲି, there is no chair. There are no chairs. There is no chair. There are no chairs in our class. ହଁ କି ନାହିଁ? କିଏ ନେଲା ତାହେଲେ? Who took away? ହଁ କି ନାହିଁ? Took away ମାନେ ନେଇଗଲେ। Take, took, taken. କହିବ ମୁନା ନେଇଯାଇଛି ପରା। Muna has taken away, sir. Muna ଦେଖୁଛି, ସାର୍ କ'ଣ ପାଇଁ ମୋତେ ନମୁନା ବନେଇଦେଲେ? Okay, there was a bird on the tree. There was a bird on the tree. Be quick to translate. There was a bird on the tree. ସେ ଗଛରେ ବି କହିବା ଆବଶ୍ୟକ ନାହିଁ, ଗଛ ଉପରେ। ଗଛ ଉପରେ ଗୋଟିଏ ଚଢ଼େଇ ଥିଲା। ଓକେ, ଗୋଟିଏ ଚଢ଼େଇ ଥିବ। Will be a bird on the tree. There will be a bird on the tree. ଗୋଟେ ଚଢ଼େଇ ଅଛି, is. Okay, କିଛି ଚଢ଼େଇ ନଥିବ, no bird. Okay, there will be no bird. ବୁଝା ପଡ଼ିଲା? ସୋ ଏଥିରେ ଆମେ is, am, ଆଜ୍ ଏସବୁକୁ ୟୁଜ୍ କରିକି ସେଣ୍ଟେନ୍ସ ବନାଉଛନ୍ତି ଆଉ ଦେର୍ ୟୁଜେସ୍କୁ ଆମେ ବନେଇଲେ। ମୁଁ ତମକୁ ଯେଉଁ ସେଣ୍ଟେନ୍ସ ଦେଇଥିଲି ସେ ସେଣ୍ଟେନ୍ସକୁ ମୁଁ ଆଜି କରିପାରିବି ନାହିଁ because we are running the time and I will be sending you the answers in the group.
ବଟ୍ ସମସ୍ତଙ୍କର ଆନ୍ସର୍ ମୋତେ ମିଳିନି ତ ମୁଁ ପଠେଇବିନି। ଯଦି ତମେ ଆନ୍ସର୍ ମୋତେ ପଠେଇବ, ତେବେ ମୁଁ ପଠେଇବି। ଓକେ, ମୁଁ ଲେଖିଦେଉଛି ଗୋଟେ ସେଣ୍ଟେନ୍ସକୁ, ତମେ ଟ୍ରାଏ କରିବ। There will be no classes for spoken English after 2 months. Okay, sentence ଲମ୍ବା ହେଇଯାଇଛି, ଫିର୍ ବି you have to try. ଆଉ ଓଡ଼ିଆରେ ସେଣ୍ଟେନ୍ସ ଲେଖୁଛି। ଆସନ୍ତାକାଲି, ଏଇଟା ଲେଖି ସାରିଥିଲି ମୁଁ, ଜଳ କ'ଣ ଯୋଗାଣ, ୱାଟର ସପ୍ଲାଏ କି ନାହିଁ, ବନ୍ଦ ରହିବ, ବନ୍ଦ ରହିବ। ତୁମ ଉପରେ କୌଣସି ବୋଝ, ବୋଝ କହିଲେ ବୁଝିପାରୁଛ କ'ଣ ୱାର୍ଡ଼ ହବ? ବୋଝ ହେଉଛି ବର୍ଡନ। କୌଣସି ବୋଝ ନଥିବ। Only three sentence today, and still we didn't complete one topic, that was possessive. We'll try tomorrow. Is there anything wrong? ତୁମ ଉପରେ କୌଣସି ବୋଝ ନଥିବ। ବୋଝ ହେଉଛି ବର୍ଡନ। ଓକେ, ଆସନ୍ତାକାଲି ଜଳ ଯୋଗାଣ ବନ୍ଦ ରହିବ। There will be no classes for spoken English after 2 months. Okay, this should be in Odia, you have to try, and this two sentence you should try in English. Okay, so at least try to write. Go to your home, remember my face and my voice and try to explain yourself again. Okay, କ'ଣ କରିବ? ଘରକୁ ଯାଅ, ଯାହା ଯାହା ମୁଁ ଆଜି ପଢ଼େଇଲି, ଯେଉଁ ଷ୍ଟ୍ରକ୍ଚର ଦେଲି, ଯେଉଁ ସେଣ୍ଟେନ୍ସ ପାଇଁ ଦେଲି, ତାକୁ ମନେ ପକେଇ ପକେଇ ଆଉ ଥରେ ନିଜକୁ ପଢ଼ାଅ by writing on your paper. ବୁଝା ପଡ଼ିଲା? ଖାତାରେ ଲେଖିକି ପୁଣି ଥରେ ନିଜକୁ ପଢ଼ାଅ। Okay, I hope it is enough for today, and ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ, ଆପଣମାନେ ଆଜି ଆସିଲେ, କ୍ଲାସ୍ରେ ଉପସ୍ଥିତ ରହିଲେ। ପୁଣି ଥରେ ଆମେ କାଲି ଦେଖା ହେବା। ବାଏ ବାଏ ସମସ୍ତଙ୍କୁ। Okay, all the best.